ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଆଜି ମାମୁଁ ଘର କୁଣିଆ ଖତମ, ନାନୀ ମୁଁ ଆଜି ବାହାରିବୁ ଆଉ ମିକ୍ସ ପଖାଳ ଖିଆ ବି ଲାଷ୍ଟ। ତ ଏଠି ଆମେ ଗାଧେଇ ପାଧେଇକି ସମସ୍ତେ ରେଡି ହେଇସାରିକି ପଖାଳ ଖାଉଛୁ। ଆଉ ଆଇଟମ୍ କ'ଣ କ'ଣ ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଠି ପଖାଳ ଅଛି, 1, 2, 3, 4, 5, 6, ଛଅଟା ବେଲାରେ ପଖାଳ ଅଛି। ତା ସହିକୁ ଗେଡୁ ଶାଗକୁ ବଡ଼ି, ଏଠି ମିକ୍ସଚର କୁ ରୁମା ଭଜା, ଆଉ ଏଠି ଦହି ଥିଲା କିନ୍ତୁ ଦହି ଶେଷ ହେଇଯାଇଛି। ଆଉ ପୁରା ପଖାଳ ଖିଆ ଜୋରସୋରରେ ଚାଲିଛି। ଲଙ୍କା ବି ଦଳା ହେଇସାରିଲାଣି। ଟୁଇଁ ଖାଲି କ୍ୟାମେରାକୁ ଅନେଇଛି ମତେ ଦେଖାଅ ବୋଲି। ଏନେ ହାଇ କରିଦେ। ତ ଜଲ୍ଦି ଜଲ୍ଦି ଖାଇବା, ତାପରେ ବାହାରିବା।
ଅଛି ଚପଲ, ଯା ଯା, ଆଗେ ଯା।
ସବୁ ଦୁଆରେ ଚାଲେ ଥିବ ତ।
ପୁଣି ପୂର୍ବିଆ ଆଗା ଥିବ ସବୁ ଖାଲି।
ଭଲ କଥା ତ।
ଜଲ୍ଦି ଚାଲେ, ସାର୍ଟ
ଏଟା ନୂଆଟା ସେ ଜାଣିଛି। ଆଉ ଏଇନା ଘରକୁ ପଠେଇଦେନେ ଆଉ ପଳେଇବେ ତାପରେ।
ଆମେ ପଳଉଛୁ। ଟାଇଟ୍ କରିଦେଇଛ ଯେ।
ମାନେ ଆମେ ବ୍ୟାଗ୍ ନେଇକି ଯାଇପାରିଲୁନି, ସେଥିପାଇଁ ପାପାଲି ଗୋଟେ, ସନ୍ମତ ଗୋଟେ ବ୍ୟାଗ୍ ନେଇକି ଛକ ପର୍ଯ୍ୟନ୍ତ ଆମକୁ ନେଇକି ଛାଡ଼ିକି ଆସିବେ।
ତ ଏଠି ମାମୁଁ ଆମକୁ ଅଟୋରେ ବସେଇବା ପାଇଁ ଆସିଛନ୍ତି ଆଉ କହୁଛନ୍ତି ତାକୁ ଏମାନଙ୍କୁ ନେଇକି କେଉଁଝର ଷ୍ଟାଣ୍ଡରେ ଛାଡ଼ିଦେବ। ତ ଫାଇନାଲି ମାମୁଁ ଘର କୁଣିଆ ଶେଷ, ଅଟୋ ଷ୍ଟାର୍ଟ ହେଲା। ଏବେ ଆମେ ଯିବା କେଉଁଝର ପର୍ଯ୍ୟନ୍ତ, ତାପରେ ଦେଖିବା ନାନୀ ଯୋଡ଼ା ଯିବ, ମୁଁ ତର୍ମାକାନ୍ତ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ କେଉଁଝରରେ ପହଞ୍ଚି ଯାଇଛୁ ଆଉ ଟିକେ କରଞ୍ଜିଆ ଷ୍ଟାଣ୍ଡ ପଟେ ପଳେଇ ଆସିଛୁ। ଦେଖୁଥିବେ, ଏଠି ଗୋଟେ ନୂଆ ମଲ୍ ଖୋଲିଛି, ଏଇ ବୋଧେ 6 ମାସ ଖଣ୍ଡେ ହେବ, ବିଶାଲ ମଲ୍। ଆଉ ଏଇଟା କରଞ୍ଜିଆ ରୋଡ଼ ସାଇଡ଼୍ରେ ହିଁ ମଲ୍ଟା, ଆଉ ନୂଆ ଖୋଲିଛି। ତ ନାନୀ ମୁଁ ଭାବୁଛୁ ଯିବା ପାଇଁ, କିନ୍ତୁ ଦେଖିବା କ'ଣ ହେଉଛି। ତ ଆମେ ଫାଇନାଲି ଏବେ ବଡ଼ବିଲ ଷ୍ଟାଣ୍ଡ ପଳେଇ ଆସିଛୁ। ନାନୀର ବସ୍ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଭିତରକୁ ଯାଇକି ପଳେଇ ଆସିଲୁ। ଭିଡ଼ିଓ ସେଇ ଭିତରେ ହେଇପାରିଲାନି। ଆଉ ଏବେ ନାନୀର ବସ୍ ଅଛି, ଏଇ ଜାନକୀ ବସ୍, ଏଇଠି ନାନୀ ଯିବ। ତ ନାନୀକୁ ଏଇଠି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ହାଇ। ତ ମୁଁ ଆସିକି ଫାଇନାଲି ଘରେ ପହଞ୍ଚିଯାଇଛି ଆଉ ଚିଣ୍ଟୁ ପଛଆଡ଼ୁ ବି ହାଇ କହୁଛି। ତ ମୁଁ କେଉଁଝରରୁ ବହୁତ ଟାଇମ୍ ହେଲା ପଳେଇ ଆସିଲିଣି, କିନ୍ତୁ ମଝିରେ ବାଉଁଶପାଳରେ ଟିକେ କାମ ଥିଲା ଭାବନା ଦି ଆଉ ଶିବାନୀ ଦି ପାଖରେ, ଯେଉଁ ଦୁଇ ଜଣ ଯେଉଁ ଆସିନଥିଲେ ନା ଆମ ଘରକୁ ଆଉ ଆମେ ଖଣ୍ଡାଧାର ବୁଲି ଯାଇଥିଲୁ, ତ ସେଇ ଦିଦିଙ୍କ ପାଖରେ ମୋର ଟିକେ ବାଉଁଶପାଳରେ କାମ ଥିଲା। ତ ମୁଁ ବାଉଁଶପାଳରେ ଟିକେ ଓହ୍ଲେଇଲି ଆଉ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ଆଉ ଏଇଟା ଥିଲା ଆମର ଲାଷ୍ଟ ମିଟ୍। ତାପରେ ସେମାନେ ଦିଲ୍ଲୀ ରିଟର୍ଣ୍ଣ କରିଗଲେ, ତ ତାଙ୍କର କାମ ସରିଲା। ତ ଆମର ଲାଷ୍ଟ ମିଟ୍ ଥିଲା ଆଉ ଲାଷ୍ଟ ମିଟ୍ରେ ଦିଦିମାନେ ମୋତେ ଗୋଟେ ପ୍ୟାରା ସା ଗିଫ୍ଟ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ଗିଫ୍ଟଟା କ'ଣ ଅଛି। ଆଉ ମୋତେ ତ ବହୁତ ଖୁସି ଲାଗିଲା ଆଉ ମୁଁ ଏଇ ଗିଫ୍ଟକୁ ସବୁଦିନ ପାଇଁ ପାଖରେ ରଖିବି ନିହାତି ଭାବରେ। ତ ଚାଲନ୍ତୁ ଦେଖିବା କ'ଣ ଗିଫ୍ଟ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଗିଫ୍ଟ ଓପନ୍ ହେଇଗଲା ଆଉ ଗିଫ୍ଟରେ ବାହାରିଲା ଏଇ କମ୍ କମ୍ କ୍ୟାଟ୍। ତ ଗିଫ୍ଟ ଦେଖି ମୁଁ ବହୁତ ଖୁସି। Thank you Bhabana the and Shivani ଦି। ଆଉ ଗିଫ୍ଟ ଦେଖି ଚିଣ୍ଟୁ ବି ବହୁତ ଖୁସି। ଆକ୍ଚୁଆଲି ଦୁଃଖର କଥା ହେଉଛି, ଗିଫ୍ଟ ଓପନ୍ କଲାବେଳେ ଆମେ ଭିଡ଼ିଓ ବନେଇଥିଲୁ, କିନ୍ତୁ କ'ଣ ହେଲା ଜାଣିନି, ଭିଡ଼ିଓରେ କୌଣସି ସାଉଣ୍ଡ ଆସିଲାନି କି ଭିଡ଼ିଓ ଚାଲିଲାନି। ତ ଗିଫ୍ଟ ଯେହେତୁ ଖୋଲା ହେଇସାରିଥିଲା ଆଉ କ'ଣ କରିବା? ତ ସରି, ଭିଡ଼ିଓ ଓପନ୍ କରିବାର ଭିଡ଼ିଓ ବନେଇ ପାରିଲୁନି। ତ ଇଏ ହେଉଛି କମ୍ କମ୍ କ୍ୟାଟ୍। ତ ଆପଣଙ୍କୁ ଗିଫ୍ଟଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ତ ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।